ଶ୍ରୀ ପରମାତ୍ମନେ ନମଃ। ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବଦ ଗୀତା ଅଥ ଚତୁର୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ, 14 ନମ୍ବର ଶ୍ଲୋକ। ଗୁଣତ୍ରୟ ବିଭାଗ ଯୋଗରେ 14 ନମ୍ବର ଶ୍ଲୋକରେ ଏ ଶ୍ଲୋକର ସମ୍ବନ୍ଧ ହେଉଛି ତତ୍କାଳୀନ ବୃଦ୍ଧିପ୍ରାପ୍ତ ଗୁଣଜନିତ ବୃତ୍ତି ଗୁଡ଼ିକର ଫଳ ବିଷୟରେ ଏବେ ଦୁଇଟି ଶ୍ଲୋକରେ ସେ କହୁଛନ୍ତି। 14 ନମ୍ବର ଶ୍ଲୋକ, ଯଦା ସତ୍ତ୍ୱେ ପ୍ରବୁଦ୍ଧେ ତୁ ପ୍ରଳୟଂ ଯାତି ଦେହଭୂତ୍ ତଦୋତ୍ତମ ବିଦାಂ ଲୋକା ନମଳାନ୍ ପ୍ରତିପଦ୍ୟତେ। ଯଦା ସତ୍ତ୍ୱେ ପ୍ରବୁଦ୍ଧେ ତୁ ପ୍ରଳୟଂ ଯାତି ଦେହଭୃତ୍ ତଦୋତ୍ତମ ବିଦାଂ ଲୋକା ନମଳାନ୍ ପ୍ରତିପଦ୍ୟତେ। ଭାବାର୍ଥ ହେଲା, ସତ୍ୱଗୁଣ ବୃଦ୍ଧିପ୍ରାପ୍ତ ହୋଇଥିବା ସମୟରେ ଯଦି ଦେହଧାରୀ ମନୁଷ୍ୟ ମରିଯାଏ, ତେବେ ସେ ଉତ୍ତମ ବେତ୍ତାମାନଙ୍କର ସ୍ୱର୍ଗାଦି ନିର୍ମଳ ଲୋକ ଗୁଡ଼ିକୁ ପ୍ରାପ୍ତ ହୁଏ। ଯଦା ସତ୍ତ୍ୱେ ପ୍ରବୁଦ୍ଧେ ତୁ ପ୍ରଳୟଂ ଯାତି ଦେହ ଭୃତ୍ ତଦୋତ୍ତମ ବିଦାଂ ଲୋକାନ୍ ନ ମଳାନ୍ ପ୍ରତିପଦ୍ୟତେ। କୌଣସି ଦେହଧାରୀ ମନୁଷ୍ୟ ସତ୍ୱଗୁଣୀ, ରଜଗୁଣୀ ବା ତମଗୁଣୀ ଯାହା ହେଉଥାଉ ନା କାହିଁକି, କୌଣସି କାରଣରୁ ତାଠାରେ ହଠାତ୍ ସତ୍ୱଗୁଣ ବଢ଼ିଗଲେ, ଅର୍ଥାତ୍ ସତ୍ୱଗୁଣର କାର୍ଯ୍ୟ ସ୍ୱଚ୍ଛତା, ନିର୍ମଳତା ଇତ୍ୟାଦି ବୃତ୍ତି ତତ୍କାଳ ରହିଲେ, ସେହି ସମୟରେ ଯଦି ତାର ମୃତ୍ୟୁ ହୁଏ, ତେବେ ସେ ଉତ୍ତମ ଶୁଭ କର୍ମରତ ମନୁଷ୍ୟଙ୍କ ପ୍ରାପ୍ତବ୍ୟ ନିର୍ମଳ ଲୋକକୁ ଯାଏ। ଯେଉଁମାନେ କେବଳ ଉତ୍ତମ କର୍ମ କରନ୍ତି, ମାନେ ଶୁଭ କର୍ମ କରନ୍ତି, କେବେ ଅଶୁଭ କର୍ମ କରନ୍ତି ନାହିଁ, ଅର୍ଥାତ୍ ଯେଉଁମାନଙ୍କର ଭାବ, କ୍ରିୟା ଓ ଜ୍ଞାନ ସବୁକିଛି ଉତ୍ତମ, ସେଇ ପୁଣ୍ୟକର୍ମୀମାନଙ୍କର ତାଙ୍କ ପାଇଁ ଉତ୍ତମ ବିଦାମ ପଦ ବ୍ୟବହୃତ ହୋଇଛି। ଏଭଳି ପୁଣ୍ୟକର୍ମା ମନୁଷ୍ୟଙ୍କର ଯେଉଁ ସବୁ ଲୋକ ଉପରେ ଅଧିକାର ଥାଏ, ସତ୍ୱଗୁଣ ବୃଦ୍ଧି ହୋଇଥିବା ସମୟରେ ଯେଉଁମାନଙ୍କର ମୃତ୍ୟୁ ହୁଏ, ସେମାନେ ସେଇ ସବୁ ନିର୍ମଳ ଲୋକ ପ୍ରାପ୍ତ ହୁଅନ୍ତି। ତାତ୍ପର୍ଯ୍ୟ ହେଲା, ଜୀବନ ସାରା ଶୁଭକର୍ମ କରୁଥିବା ବ୍ୟକ୍ତିମାନଙ୍କୁ ଯେଉଁ ଉଚ୍ଚ ଉଚ୍ଚ ଲୋକର ପ୍ରାପ୍ତି ହୁଏ, ତତ୍କାଳୀନ ସତ୍ୱଗୁଣ ବୃଦ୍ଧି ହୋଇଥିବା ବେଳେ ମୃତ୍ୟୁ ମୁଖରେ ପଡ଼ିଥିବା ମନୁଷ୍ୟ ସେଇ ସବୁ ଲୋକକୁ ପ୍ରାପ୍ତ ହୁଅନ୍ତି। ସତ୍ୱଗୁଣ ବୃଦ୍ଧି ସମୟରେ ଦେହତ୍ୟାଗ କରୁଥିବା ମନୁଷ୍ୟ ପୁଣ୍ୟାତ୍ମା ମାନଙ୍କର ପ୍ରାପ୍ତବ୍ୟ ଉଚ୍ଚ ଲୋକକୁ ଯାଆନ୍ତି। ଏଥିରୁ ପ୍ରମାଣିତ ହୁଏ ଯେ ଗୁଣଜନିତ ବୃତ୍ତି କର୍ମ ଅପେକ୍ଷା ଦୁର୍ବଳ ନୁହେଁ। ସୁତରାଂ ସାତ୍ವಿକ ବୃତ୍ତି ମଧ୍ୟ ପୁଣ୍ୟକର୍ମ ସଦୃଶ ଶ୍ରେଷ୍ଠ। ଏହି ଦୃଷ୍ଟିରୁ ଶାସ୍ତ୍ର ବିହିତ ପୁଣ୍ୟକର୍ମରେ ମଧ୍ୟ ଭାବର ମହତ୍ଵ ରହିଛି, ପୁଣ୍ୟ କର୍ମର ନୁହେଁ। ତେଣୁ ଏହି ଦୃଷ୍ଟିରୁ ଶାସ୍ତ୍ର ବିହିତ ପୁଣ୍ୟକର୍ମରେ ମଧ୍ୟ ଭାବର ମହତ୍ଵ ରହିଛି, ପୁଣ୍ୟକର୍ମର ନୁହେଁ। ତେଣୁ ସାତ୍ವಿକ ଭାବର ସ୍ଥାନ ଅତି ଉର୍ଦ୍ଧ୍ୱରେ। ପଦାର୍ଥ, କ୍ରିୟା, ଭାବ, ଉଦ୍ଦେଶ୍ୟ ଏ ଚାରୋଟି ଯାକ ଯଥାକ୍ରମେ ଗୋଟିଏ ଅନ୍ୟଠାରୁ ଉଚ୍ଚତର। ପଦାର୍ଥ, କ୍ରିୟା, ଭାବ, ଉଦ୍ଦେଶ୍ୟ ଏ ଚାରୋଟି ଯାକ ଯଥାକ୍ରମେ ଗୋଟିଏ ଅନ୍ୟଠାରୁ ଉଚ୍ଚତର। ରଜଗୁଣ ଓ ତମଗୁଣ ଅପେକ୍ଷା ସତ୍ୱଗୁଣ ଜନିତ ବୃତ୍ତି ସୂକ୍ଷ୍ମ ଓ ବ୍ୟାପକ। ସଂସାରରେ ମଧ୍ୟ ଦେଖାଯାଏ ଯେ ସ୍ଥୂଳର ଆହାର ଅପେକ୍ଷା ସୂକ୍ଷ୍ମର ଆହାର କମ ହୋଇଯାଏ। ଯଥା ଦେବତାମାନେ ସୂକ୍ଷ୍ମ ହୋଇଥିବାରୁ କେବଳ ସୁଗନ୍ଧ ଦ୍ୱାରା ହିଁ ତୃପ୍ତ ହୋଇଯାଆନ୍ତି। ଅବଶ୍ୟ ସ୍ଥୂଳ ଅପେକ୍ଷା ସୂକ୍ଷ୍ମର ଶକ୍ତି ଅଧିକ। ଏଥିଯୋଗୁଁ ସୂକ୍ଷ୍ମ ଭାବର ପ୍ରାଧାନ୍ୟରୁ ଅନ୍ତକାଳର ହୋଇଥିବା ସତ୍ୱଗୁଣର ବୃଦ୍ଧି ହିଁ ମନୁଷ୍ୟକୁ ଉଚ୍ଚ ଲୋକକୁ ନେଇଯାଏ। ଅମଳାନ, ଏ ଅମଳାନ କହିବାର ତାତ୍ପର୍ଯ୍ୟ ହେଲା ସତ୍ୱଗୁଣର ସ୍ୱରୂପ ନିର୍ମଳ। ଅତଃ ସତ୍ୱଗୁଣ ବୃଦ୍ଧି ସମୟରେ ଯିଏ ମୃତ୍ୟୁବରଣ କରେ, ସେ ନିର୍ମଳ ଲୋକକୁ ପ୍ରାପ୍ତ ହୁଏ।
ସ୍ୱଚ୍ଛ। ଏଠାରେ ସନ୍ଦେହ ହେଉଛି ଯେ ଜୀବନ ସାରା ଶୁଭ କର୍ମ କରୁଥିବା ବ୍ୟକ୍ତିଙ୍କୁ ଯେଉଁ ଲୋକ ପ୍ରାପ୍ତି ହୁଏ, ସତ୍ୱଗୁଣ ବୃଦ୍ଧି ସମୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ସେହି ପୁଣ୍ୟ ଲୋକକୁ କିପରି ଯାଇପାରିବ? ଏହାର ସମାଧାନ ହେଲା, ଭଗବାନ ଏକ ବିଶେଷ କୋହଳ ନିୟମ କରିଛନ୍ତି ଯେ ଅନ୍ତକାଳର ମନୁଷ୍ୟର ମାନସିକ ସ୍ଥିତି ଯେପରି ରହେ, ସେଇ ଅନୁସାରେ ତାର ଗତି ହୁଏ। ତେଣୁ ସତ୍ୱଗୁଣର ବୃଦ୍ଧି ହୋଇଥିବା ବେଳେ ଯେଉଁ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼େ, ସେ ଯେ ଉତ୍ତମ ଲୋକ ପ୍ରାପ୍ତ ହୁଏ, ଏଥିରେ ସନ୍ଦେହର ଅବକାଶ ନାହିଁ। ପରିଶିଷ୍ଟ ଭାବ ତଦୋତ୍ତମ ବିଦାମ ଲୋକାନାମଳାନ ଲୋକାନାମଳାନ। ଏଇ ଯୋଉ ଉକ୍ତି ରହିଲା, ବିବେକବାନ ପୁରୁଷ ଉତ୍ତମ ବେତ୍ତା ଅଟନ୍ତି। ଯଦି ମନୁଷ୍ୟ ସତ୍ୱଗୁଣକୁ ନିଜର ମନେ ନ କରିବା ସଙ୍ଗେ ସଙ୍ଗେ ସେଥିରୁ ସୁଖ ଗ୍ରହଣ ନ କରେ ଏବଂ ଭଗବାନଙ୍କର ସମ୍ମୁଖ ହୋଇଯାଏ, ତେବେ ସତ୍ୱଗୁଣରୁ ମଧ୍ୟ ଅସଙ୍ଗ ମାନେ ଗୁଣାତୀତ ହୋଇ ଭଗବାନଙ୍କର ପରମଧାମକୁ ଚାଲିଯିବ। ଅନ୍ୟଥା ସତ୍ୱଗୁଣର ସମ୍ବନ୍ଧ ରହିଲେ ବ୍ରହ୍ମଲୋକ ଆଦି ଉଚ୍ଚ ଉଚ୍ଚ ଲୋକକୁ ଯିବ। ଅମଳାନ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକରେ ସାପେକ୍ଷ ନିର୍ମଳତା ଥିବା ସ୍ଥଳେ ଭଗବାନଙ୍କ ପରମଧାମରେ ନିରପେକ୍ଷ ନିର୍ମଳତା ବିଦ୍ୟମାନ। ବହୁତ ସୁନ୍ଦର ଅର୍ଥ ରହିଛି, ଯାହା କୁହାଯାଇଛି ଅନ୍ତମତି ସ୍ୱଗତି। ମଣିଷ ମରିବା ସମୟରେ ଯେଉଁ ସ୍ଥିତି ଥାଏ, ସେ ସେଭଳି ତାର ଗତି ପାଏ। ସେ ବିଷୟରେ ଶ୍ଲୋକ ଥିଲା। ଇଏ ଥିଲା ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗର 14 ନମ୍ବର ଶ୍ଲୋକ। ଆଉ ବହୁତ ସୁନ୍ଦର ଶିକ୍ଷା ମିଳିଲା। ଏହାକୁ ଆମେ ଚେଷ୍ଟା କରିବା ନିଜ ଜୀବନରେ ନିର୍ବାହ କରିବା ପାଇଁ। ଓମ୍ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।